Hello friends, good morning, welcome back to Subhash Life. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ଏଇଟା ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂ ଟାଇମ୍ ମୁଁ ବ୍ରେକଫାଷ୍ଟ ଲଞ୍ଚ ବନାଉଛି। ଲଞ୍ଚରେ ଅଛି ଆଜି କର୍ଡ଼ ରାଇସ୍ ଆଉ ମୁନିକା ଆଳୁ ତାୱା ଭଜା। ତ ଏଠି ବ୍ରେକଫାଷ୍ଟରେ ଚିଜ୍ କର୍ନ ପରଠା ରଖିଛି। ତ କର୍ଣ୍ଣଟାକୁ ସିଝେଇ ଦେଇଥିଲି, ତାକୁ ଦରଦରା ପେଶି ଦେଇଛି। ସେଥିରେ ଛୋଟ ଛୋଟ କରି ପିଆଜ, ଅରେଗାନୋ, ଚିଲି ଫ୍ଲେକ୍ସ, ଲୁଣ ଟିକେ ପକାଇ ତାର ଷ୍ଟଫିଂଟା ରେଡ଼ି କରିଦେଇଛି। ଅଟା ବି ଚକୁଡ଼ିକି ରଖିଦେଇଛି। ତ ଏଠି ଲାଇଟ୍ ପଳେଇଛି, ତ ସନଲାଇଟ୍ ଆସୁଛି। ତ ସକାଳୁ ସକାଳୁ ଲାଇଟ୍ ପଳେଇଲେ ବହୁତ ଇରିଟେଟ୍ ଲାଗେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ବ୍ଲଗ୍ଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ତ ଏଠି ମୁଁ ଚିଜ୍ କର୍ନ ପରଠା ବନେଇଲା ବେଳକୁ ଭିଡ଼ିଓଟି କେମିତି ବନ୍ଦ ହେଇଯାଇଥିଲା, ତ ମୁଁ ଷ୍ଟଫିଂ ଦେବାଟା ସ୍କିପ୍ ହେଇଯାଇଛି। ତ ଏଠି ସନଲାଇଟ୍ ଆସୁଛି, ତ ମୁଁ ବନେଇ ଦେଉଛି ସକାଳୁ। ତ ଏମିତି ହିଁ କାମ ଜଲ୍ଦି ଜଲ୍ଦି ଟାଇମ୍ ଚାଲିଯାଏ, ଜଣାପଡ଼େନି। ଇଆଡ଼େ ଲେଟ୍ ବି ହେଇଯାଇଥାଏ ଗୋଟେ ଗୋଟେ ଦିନ। ତ ଏଠି ମୁଁ ଚିଜ୍ କର୍ନ ପରଠା ତା ପାପା ପାଇଁ ବନେଇଦେବି, ତାପରେ ମୁଁ ପିଲାମାନଙ୍କ ପାଇଁ ତା ପାପା ଗଲା ପରେ ବନେଇବି। ତ ଏଠି ସ୍ଲାଇସ୍ ଚିଜ୍ ରଖିଥିଲି। ସ୍ଲାଇସ୍ ଚିଜ୍ ଉପରେ ମୁଁ କର୍ଣ୍ଣର ଯେଉଁ ଷ୍ଟଫିଂ ରେଡ଼ି କରିଥିଲି ରଖିକିରି ତାକୁ କଭର୍ କରିଦେଇଛି। ପରଠା ବନେଇ ଦେଇଛି, ଯେମିତି ନର୍ମାଲ୍ ଆମେ ପରଠା ବନାନ୍ତି ଘିଅ ତେଲ ଲଗେଇକିରି। ତ ଏଠି ମୁଁ ଫାଷ୍ଟ ତା ପାପା ପାଇଁ ବନେଇ ଦେଉଛି। ଏତିକିରେ ଲାଇଟ୍ ବି ପଳେଇ ଆସିଲା। ଲାଇଟ୍ ନଥିଲେ ନା ସକାଳୁ କିଛି କାମ କ'ଣ କରିବ କି ଜଣା ହିଁ ପଡ଼େନି। ତ ଏଠି ତା ପାପା ପାଇଁ ଚିଜ୍ ପରଠା ବନେଇଦେବି, ଶାଶ୍ୱତ ପାଇଁ ବନେଇଦେବି। ଶାଶ୍ୱତ ଆଜି ସ୍କୁଲ ଯାଇନି, ତାକୁ ଟିକେ ଭଲ ଲାଗୁନି, ହାଲିଆ ଲାଗୁଛି ବୋଲି। ଆଉ ଗେଲୁ ଖାଲି ପ୍ଲେନ୍ ଚିଜ୍ ପରଠା ଖାଇବ ସେ, କାହିଁକିନା କର୍ଣ୍ଣରେ ଚିଲି ଫ୍ଲେକ୍ସ ପଡ଼ିଛି, ସେ ଖାଇପାରିବନି। ଶାଶ୍ୱତକୁ ବି କର୍ନ ପରଠା ଇଚ୍ଛା ନୁହେଁ, ବଟ୍ ତାକୁ କହିଲେ ସେ ଶୁଣେ, ଖାଇଦିଏ। କାହିଁକିନା ମୁଁ କର୍ଣ୍ଣଟାକୁ ଦରଦରା ପେଶି ଦେଇଛି। ଗୋଟା ଗୋଟା କର୍ନ ତାକୁ ଭଲ ଲାଗେନି। ସେ ପୋଡ଼ିଲେ ଖାଇଦିଏ, କିନ୍ତୁ ଏମିତି ପୁଲାଉ ହଉ ନହେଲେ କେଉଁଥିରେ ପକେଇଲେ ସେ ଖାଏନି ଏତେ। ତଥାପି ସେ କହିଲେ ଅଝଟ ହୁଏନି, ଖାଇଦିଏ। ତ ଏଇଟା ଗେଲୁ ପାଇଁ ବନଉଛି ପ୍ଲେନ୍ ଚିଜ୍ ପରଟା। ସେଥିରେ ଖାଲି ଅରେଗାନୋ ଟିକେ ମୁଁ ପକେଇ ଦେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ପିଲାମାନଙ୍କ ପାଇଁ ବନେଇଦେବି, ତାପରେ ଶାଶ୍ୱତକୁ ଉଠେଇବି, ତାପରେ ତାକୁ ଖୁଆପିଆ କରିବି।
Hello friends, good morning, welcome back to Subhash Life. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ଟାଇମ୍ 11ଟା ହେଲାଣି। ସକାଳେ କ'ଣ ଚିଜ୍ ପରଠା, ଚିଜ୍ କର୍ନ ଚିଜ୍ ପରଠା ବନେଇଥିଲି, ଯେଉଁଟାକି ଶାଶ୍ୱତକୁ କର୍ନ ବିଲକୁଲ ପସନ୍ଦ ନାହିଁ। ତାକୁ ସେ କର୍ନ ଆଣିଲେ ନା, ସେ କେଉଁଥିରେ ବି କର୍ନ ପକେଇଲେ ସେ ଖାଇବା ବିଲକୁଲ ଭଲ ପାଏନି। କର୍ନ ଖାଇବ, ପୋଡ଼ିଲେ ଖାଇବ, ନହେଲେ ସେ ଯେଉଁ ନିମ୍ବୁ ମିର୍ଚ ଲଗେଇକିରି ଯେଉଁ କରୁନାହାନ୍ତି କି, ସେଟା ଖାଇବ। ବଟ୍ ସବଜିରେ ପକେଇବ ନାହିଁ, ପୁଲାଉରେ ପକେଇବ ନାହିଁ, କେଉଁଥିରେ ସେ କର୍ନ ପକେଇଲେ ହେବନି। ବଟ୍ ସେ ପୋଡ଼ିଲେ ଖାଇବ ମକା। ତ ମୁଁ କ'ଣ କର୍ନ ଚିଜ୍ ପରଟା, କର୍ନଟାକୁ ସିଝେଇକିରି ତାକୁ ପରଠା କରି ଦେଇଥିଲି। ମାତ୍ର ଜାଣିପାରିଲାନି। ପରେ ଲାଷ୍ଟକୁ ଖାଇଲା ବେଳକୁ କହିଲା, "ମାମା, ମୋତେ ପାଟିକି ଖାଲି କର୍ନ ଯାହା କ'ଣ ପାଇଁ ବାଜୁଛି?" ଟିକେ ଟିକେ ଦରଦରା ଥିଲା ନା, ତ ମୁଁ ଏ ତ ଖାଉନୁ ନା, ସେଥିପାଇଁ ମୁଁ କର୍ନକୁ ମିକ୍ସ କରିକିରି ତ ଦେଇ ଦେଇଥିଲି ଚିଜ୍ ପରଠା। ତ ଆଜି ସକାଳୁ ଚିଜ୍ ପରଠା, କର୍ନ ଚିଜ୍ ପରଠା ବନେଇଥିଲି। ତା ପାପା ପାଇଁ କର୍ଡ଼ ରାଇସ୍ ବନେଇ ଦେଇଥିଲି। ମୁନିକା ଆଣିଥିଲେ, ମୁନିକା ଆଳୁ ତାୱା ଭଜା କରିଦେଇଥିଲି, ତାଙ୍କେ ଧରିକି ଟିଫିନ୍ ପଳେଇଲେ। ଆଉ ରହିଲା ଆଜି ଆଉ କ'ଣ, ଆଉ ଏବେ କ'ଣ ଟିକେ ରୋଷେଇ କରିବି। 11ଟା ତ ହେଲା, ପିଲାମାନେ ଖାଇକି ବସିଛନ୍ତି, ତାଙ୍କ ହିଁ ଟିଭି ଦେଖୁଛନ୍ତି। ଏଠି ମୁଁ ଚା ବସେଇଛି, ଚା ଟିକେ ପିଇଦେବି। ଆଉ ଏଠି ଟିକେ ମେଥି ଟିକେ ବତୁରେଇଛି, ମେଥି ଟିକେ ବତୁରେଇଛି। ଆକୁ ନା ବତୁରେଇଛି, ଟିକେ ବତୁରିଲା ପରେ ନା ଖରା ବେଳକୁ 3-4 ଘଣ୍ଟା, ତ 10ଟା ବେଳକୁ ବତୁରେଇଲି, 2-3 ଘଣ୍ଟା ତ ଲାଗିଯିବ ଯେମିତି ହେଲେ ବତୁରି। ଆଉ ମୋର ହେତୁ ନଥିଲା ଆକ୍ଚୁଆଲି, ମୁଁ ରାତିରେ ବତୁରେଇ ଦେଇଗଲି ଭାବିଥିଲି, କିନ୍ତୁ ଶୋଇପଡ଼ିଲି, ମୋର ମନେ ପଡ଼ିଲାନି। ତ ଏବେ ବତୁରେଇଛି, ତ ଆଉ ଟିକେ ପରେ ଖରା ବେଳକୁ ପେଷ୍ଟ କରିଦେବି, ନହେଲେ ସନ୍ଧ୍ୟାବେଳକୁ। ମୋତେ ତ ରାତି ଲଗେଇବାକୁ ଅଛି ମୁହଁରେ ଟିକେ। ଆଉ ହାତ ତ ମୋତେ ଲାଗେନି, ମୋତେ ପାଦ ଯାକ, କାହିଁକିନା ମୋତେ ମୋର ଗୋଟେ ୱାନ୍ ସାଇଡ଼୍ ଲେଗ୍ରେ ନା ଟିକେ ଟିକେ ମୋତେ ପେନ୍ ହୁଏ। ଏବେ ମାନେ ଏବେ ନାହିଁ, କେବେଠୁ, ମାନେ ଏଇଟା ଗୋଟେ 5-7 ବର୍ଷ ହେଲା, ଟିକେ ଟିକେ କେତେବେଳେ ବେଶୀ ପ୍ରେସର୍ ପଡ଼ିଲେ ଲେଫ୍ଟ ସାଇଡ଼୍ ଲେଗ୍ଟା ଟିକେ ପେନ୍ ହୁଏ। ତ କ'ଣ ହୁଏ, ଟିକେ ଗରମ ପାଣି ନହେଲେ ମେଡ଼ିସିନ ଟିକେ କେତେ ଦିନ କଣ୍ଟିନ୍ୟୁ କଲେ ଇଏ ତାର ପଳାଏ, ପୁଣି ଏଗେଇକି ହୁଏ। ତାପରେ କେତେ ଦିନ ହେଲାଣି ପେନ୍ ହେଇକିନା ମୋର ପାଦଟା ଟିକେ ମୋତେ ତାର ଯେଉଁ ସ୍କିନ୍ଟା ଟିକେ ରିଙ୍କଲ୍ସ ଦେଖାଯାଉଛି। ତ ମୁଁ ଭାବିଛି ଏଇଟାକୁ ମେଥିଟାକୁ ବତୁରେଇକି ରଖିଛି, ତାହିଁରେ ଟିକେ ଇଏ ପକେଇବି, ଦହି ଟିକେ ଆଉ ମହୁ ଟିକେ ପକେଇକି ରାତି ତାର ପେଷ୍ଟ ଟିକେ ବନେଇକିରି ଗୋଡ଼ରେ 5-10 ମିନିଟ୍ ଲଗେଇ ରହିଲେ, କୁହନ୍ତି ମେଥି ଦାନା ଲଗେଇଲେ ନା, ମେଥି ଦାନା ବତୁରେଇକି ତାର ପେଷ୍ଟ କରିକିରି ଲଗେଇଲେ ରିଙ୍କଲ୍ସ ଆସେନି। ତ ଟିକେ ଟିକେ ସ୍ଲାଇଟ୍ ଜଣା ପଡ଼େ, କେତେବେଳେ ଜଣା ପଡ଼େନି, ଏମିତି ଦେଖାଯାଏ। ତ ମୁଁ ଭାବିଲି ଟିକେ ଲଗେଇଦେବା। ତ ମୁହଁରେ ଟିକେ ଲଗେଇବି ଆଉ ଟିକେ ଗୋଡ଼ରେ ଲଗେଇବି। 2-3 ଚାମଚ ମେଥି ବତୁରେଇଛି। ଆଉ ଆଜି କାମ କାକରା ପିଠା କରିବି, କାହିଁକିନା ଇଦରେ ସମସ୍ତେ ଦେଇଥିଲେ, ମିଠା ଦେଇଥିଲେ। ତ ମୁଁ ଭାବିଛି ତାଙ୍କମାନଙ୍କୁ ସମସ୍ତଙ୍କୁ କାକରା ପିଠା ବନେଇକି ଦେଇଦେବି। 2-3 ଘର ଦେଇଥିଲେ, 2-3 ଘର। ଆଉ ଜଣଙ୍କ ପଡ଼ିଶା ଘରେ ଯିଏକି ଗେଲୁକୁ ନିଆଣ କରନ୍ତି ନା, ତାଙ୍କ ଘରୁ ଟିକେ ନେଇଥାନ୍ତି, ଖେଳିଥାନ୍ତି। ମାନେ ସେ ବିରକ୍ତ ଯେତେବେଳେ କରିଥାଏ ନା, ଫୋନ୍ କଲେ ଟିକେ ନିଅ ବୋଲି କହିଲେ ତାଙ୍କେ ନେଇଥାନ୍ତି ତାଙ୍କ ଘରୁ ଟିକେ। ଏଠି 4-5 ଘର ଅଛନ୍ତି। ତ କାକରା ପିଠା ଟିକେ ବନେଇବା। ତାଙ୍କ ଟିକେ ତାଙ୍କ ମାନେ ତ ତାଙ୍କର ନନଭେଜ୍, ଏ ଯେଉଁମାନେ ଇଦ୍ ପାଇଁ ଦେଇଥିଲେ ନା, ତାଙ୍କର ବହୁତ ନନଭେଜ୍। ଆମର ତ ନନଭେଜ୍ କିଛି କରେ ଖାଅନି, କରେନି। ତ ତାଙ୍କର ବିରିୟାନୀ ତ ଏନି ଟାଇମ୍ ବିରିୟାନୀ କ'ଣ କରିକି ଦେବ, ପୁଲାଉ କ'ଣ କରିକି ଦେବ। ତ ଆମ ହେଲେ ଆମର ଓଡ଼ିଶା ଇଏଟା ଟିକେ ଦେବା। ବହୁତ ଟାଇମ୍ ଦେଇଛି, ବଟ୍ ତାଙ୍କ ଘରୁ କେବେ ମୁଁ କାକରା ପିଠା।
ଦେଲେ ନା ସବୁବେଳେ ମୁଁ ବାହାରୁ ମିଠା ଆଣି ଦେଇଦିଏ। ତ ତା ବାପା କହିଲେ, ନାଇଁ, ଏ ବର୍ଷ କାକରା ପିଠା କରିକି ଦେ। ତ ଏଥର ଆଜି ବନେଇବି ଖରାବେଳେ କାକରା ପିଠା। ଖରା ହେଉଛି, ନଡ଼ିଆ କାଲି ଭୁଲିଗଲି ଆଣିବା ପାଇଁ, ତା ବାପାକୁ କହିଥିଲି ଆଣି ଦେଇଥାନ୍ତେ। ତ ଏବେ ଯିବି, ନଡ଼ିଆ ପିଠା ଟିକେ, ନଡ଼ିଆ ପିଠା କରୁଛି, ନଡ଼ିଆ ବି ଧରିକିରି ଆସିବି। ଖରାବେଳେ ଟିକେ ଟିକେ କରିକିରି ସନ୍ଧ୍ୟାବେଳୁ ତାଙ୍କ ଘରକୁ ଦେବି ଆଜି।
ଚାଟା ଟିକେ ପିଇଦିଏ। ଆଉ ଏଠି ଆମ୍ବ ଆଣିଥିଲି, ଆମ୍ବଟା ଅଛି। ଏ ଆମ୍ବଟା ମୋତେ ତ ଆମ୍ବ ବହୁତ ଖାଇବାକୁ ଭଲ ଲାଗେ। ଆମ୍ବ ଷ୍ଟାର୍ଟ ହେଲା ବେଳକୁ ଯେ ସରିଲା ପର୍ଯ୍ୟନ୍ତ ସମସ୍ତେ ବିଜାର ହେଇଯାଆନ୍ତି। ଆଉ ବାପା ବି ବିଜାର, ବାପା ତ ଏତେ ଖାଆନ୍ତିନି, ଏବେ ପିଲାମାନେ ବି ଖାଆନ୍ତି, କିନ୍ତୁ ମୋତେ ଆମ୍ବ ମାନେ ଆରମ୍ଭ ହେଲାଠୁ ଶେଷ ପର୍ଯ୍ୟନ୍ତ ମୁଁ ଗୋଟେ ଦିନ ବି ବିନା, ମାନେ ଆମ୍ବ ଆରମ୍ଭ ହେଲାନି କହିଲେ ଆରମ୍ଭ ହେଲାଠୁ ଯେ ଶେଷ ପର୍ଯ୍ୟନ୍ତ ଆମ୍ବ କମ୍ପଲସରି। ତ ଏବେ ଆମ୍ବଟା ଅଛି, ତ ପୂଜା କରିଥିଲି, ତ ଫାଳିଲି ଫଳଟା ରଖିଦେଇଛି, ତ ଖାଇଦେବି, ଚା ଟିକେ ପିଇବା, ଆଉ ତାପରେ ରୋଷେଇ କ'ଣ ଷ୍ଟାର୍ଟ କରିବା। ନଡ଼ିଆ ଯାଇକି ଧରିକିରି ଆସିବା, ଖରା ହେଇଯିବ ଆଉ ଟିକେ ଗଲାବେଳକୁ, ନଡ଼ିଆ ଟିକେ ଧରିକିରି ଆସିବି। ତ ଚାଲନ୍ତୁ, କାକରା ପିଠା କଲାବେଳକୁ ଦେଖାଉଛି।
ତ ଏବେ ମୁଁ କାକରା ପ୍ରିପେୟାର କରି, କାକରା ପ୍ରିପେୟାର କରିବା, ସୁଜି କାକରା କରି। ସୁଜି କାକରା କଲେ ମୁଁ ଫାଷ୍ଟ ତାର ଯେଉଁ ଅଟାଟା, ସୁଜିର ଯେଉଁ ଗଇଁଠାଟା ନା, ତାକୁ ବନେଇକିରି ରଖିଦେବି। ଚକୁଡ଼ି ହେଲା ବେଳେ ଥଣ୍ଡା ହେଇଯାଇଥିଲେ ମୋତେ ଚକୁଡ଼ି ହେବ। ଏବେ ଟାଇମ୍ 1 ହେଲାଣି। ପିଲାମାନେ ୱାଟରମେଲନ୍ ଖାଇଛନ୍ତି, ଜଳଖିଆ କରିଛନ୍ତି, ତ ତାଙ୍କେ 2ଟା ବେଳକୁ ଖାଇବେ। ସେତିକି ଭିତରେ ମୁଁ ତାର ଜନ୍ତୁଣିଟା ପ୍ରିପେୟାର କରିକି ରଖିଦେଇଥିବି ବୋଲେ ପିଲାମାନେ ଖାଇକିରି ଶୋଇଲା ପରେ ନା ଟିକେ ଥଣ୍ଡା ହେଇଯାଇଥିବ, ମୋତେ ଚକୁଡ଼ିବାକୁ ସୁବିଧା ହେବ। ତ ମୁଁ ଏଠି ଆଇରେ ନେବି, ଏ କପ୍ଟାରେ ନେଇଛି, କଫି ମଗ୍ଟାରେ। ତାଇରେ ମୁଁ 2 କପ୍ ସୁଜି, 2 କପ୍ ସୁଜି ନେବି। ନଡ଼ିଆ 2ଟା ଆଣିଛି, କାହିଁକିନା ଛୋଟ ଛୋଟ ନଡ଼ିଆ ଯାହା ଥିଲା, ବଡ଼ ନଡ଼ିଆ ନଥିଲା। ତ ଖରାରେ ଯାଇ ନଡ଼ିଆ ଧରିକି ପଳେଇ ଆସିଲି। ଏତେ ଜୋରସେ ଖରା ହେଉଛି, ତ ମୁଁ ଭାବୁଛି ଏଥର ଗଲେ ଛତା ଧରିକି ଯିବି। ଆଉ ଏତେ ଦରକାର ପଡ଼ୁନି, ପିଲାମାନଙ୍କ ସ୍କୁଲଟା ଅଛି ତ, ନହେଲେ ସ୍କୁଲ ସରିଗଲେ ଆଉ ଏତେ ମୋର ବାହାରୁ ମୁଁ କେବେ ହେଲେ ଖରାରେ ଯାଏନି। ତାଇରେ ମୁଁ 2ଟା ସୁଜି ନେଇଛି। 2ଟା ନେଇ, ମୁଁ ଆଉ ଟିକେ ଅଧିକ ନେଇ, ମାନେ କ'ଣ କହିଲେ, 4-5 ଘରକୁ ଦେଲା ବେଳୁ ନା ଘରେ 3 କପ୍ ପାଖାପାଖି ହେଇଯିବ, ଟିକେ ଉଣା ରହିବ 3 କପ୍। ଆଇରେ ହିଁ ପାଣି ନେବି ମୁଁ ମେଜରମେଣ୍ଟ କରିକିରି। ତ ଏ କପ୍ରେ ଏକା ମୁଁ ଦେଢ଼ କପ୍ରୁ ଟିକେ ଅଧିକ ପାଣି ନେଇଛି, କାହିଁକିନା ଚିନି ପକେଇବି। ଚିନି ପକେଇଲେ ବି ଆଉ ଟିକେ ପାଣି ହେଇଯିବ, ପାଣି ହେଇଗଲେ ଆଉ ହେବନି। ଅଟାଟା ଟିକେ ମୁଁ ଶୁଖିଲା ରଖିବି, ନହେଲେ ପାଣି ହେଇଗଲେ ଜନ୍ତୁଣିଟା ନା କାକରା କଲାବେଳକୁ ବହୁତ ପ୍ରୋବ୍ଲେମ୍ ହୁଏ। ତ ମୁଁ ନନଷ୍ଟିକ୍ କଡ଼େଇଟାରେ ନେଇଯିବି। ତାହିଁରେ ମୁଁ ମାପିକିରି ନେଇଛି, ତାହିଁରେ ଦେଢ଼ କପ୍ରୁ ଟିକେ ଅଧିକ ନେଇଛି। କଡ଼େଇଟା ତାତିକିରି ଅଛି। ଏଇଟା ସମସ୍ତେ ଏଇଠି ଆମର ନା କାକରାଟାକୁ ସମସ୍ତେ ବହୁତ ଭଲ ପାଆନ୍ତି, ମାନେ ଟିକେ ତାଙ୍କ ଟିକେ ସେମାନଙ୍କୁ ଅଲଗା ଲାଗେ ଏଇଠର ଇଏରେ ଆମର ଓଡ଼ିଶାର କାକରାଟା। ଏଇଠି ସମସ୍ତେ କାକରାଟାକୁ ଭଲ ପାଆନ୍ତି ମାନେ ଖାଇବା ପାଇଁ। ମାନେ ସାଇ ପଡ଼ିଶାରେ ଯେତେ ଜଣ ମାନେ ଆମର ଇଏ, ସେମାନେ ହିଁ ଦେଇନଥିଲି କେବେ, ନହେଲେ ଏଇ ବର୍ଷ ଯେଉଁମାନେ ବି ଅଛନ୍ତି କାକରାଟାକୁ ବହୁତ ଭଲ ପାଆନ୍ତି। କାକରା ଗୋଟେ, ମଣ୍ଡା ଗୋଟେ ବହୁତ ଭଲ ପାଆନ୍ତି ଖାଇବା ପାଇଁ। କାକରାଟା ସେମିତି ହେଇଥାଏ ଯେମିତି କିଏ ନାହିଁ ନ ଖାଇବ, କାହାକୁ ଭଲ ଲାଗେ। ଏବେ ତ ଆମେ ଆହୁରି ବିଜାରରେ କରୁନାହାନ୍ତି, ନହେଲେ ତ ଗାଁରେ ତ କ'ଣ ବି ପୂଜା ପର୍ବ ଘରେ ତ କାକରା, ମଣ୍ଡା ଏସବୁ, ଚକୁଳି, ଇଡ଼ଲି ଏସବୁ ମେଇନ୍ ଥାଏ। ତ ପାଣିଟାରେ ମୁଁ ଚିନି ପକାଇଦେବି। ଏ କପ୍ରେ ଆଗ ମୁଁ ଦେଢ଼ କପ୍ ଚିନି ନେଇଛି ମାପିକିରି। ଦେଢ଼ କପ୍ ପାଣିକୁ ଦେଢ଼ କପ୍ ଚିନି।
ତ ଏବେ ଏଠି ପାଣିଟା ଗରମ ହେଲା ପରେ ମୁଁ ଚିନିଟାକୁ ଯେଉଁ ମାପିକି ରଖିଥିଲି ତାକୁ ପକାଇଦେଇ ଚିନିଟା ଆଉ ଟିକେ ଲୁଣ ପକାଇଦେବି। ଚିନିଟା ମେଲ୍ଟ ହେଲା ପରେ ଯେଉଁ ସୁଜି ରଖିଛି, ମେଜରମେଣ୍ଟ କରିକିରି ମାପିକିରି ଯେଉଁ ରଖିଛି, ତାକୁ ପକାଇଦେବି। ତାପରେ ଭଲ ଭାବେ ଧୀରେ ଧୀରେ ଘାଣ୍ଟି ଦେବି, ନହେଲେ ଲମ୍ସ ପଡ଼ିଯିବ, ଗୋଟା ରହିଯିବ ଭିତରେ। ତ ଘାଣ୍ଟିକିରି ମୁଁ ଘୋଡ଼େଇକିରି ରଖିଦେବି। ଆଉ ଏଥିରେ ଘିଅ ଚାମଚଟି ପକାଇଛି ମୁଁ। ତ ଘାଣ୍ଟିକିରି ଭଲ ଭାବେ ତା'ର ଜନ୍ତୁଣିଟା ରଖିଦେଇଥିଲେ ପରେ କଲାଠୁ ଥଣ୍ଡା ହେଇଯାଇଥିବ। ତାପରେ ମୁଁ ତାକୁ ଭଲ ଭାବେ ପାଣି ଆଉ ଘିଅରେ ଚକୁଡ଼ିକିରି ସଫ୍ଟ do ଗୋଟେ ବନେଇଦେବି ତା'ର ଜନ୍ତୁଣିଟାକୁ। ତ ତାପରେ ମୁଁ ଯେଉଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, କୋରା ନଡ଼ିଆ ରଖିଥିଲି, ତାକୁ ସେଇଟାରେ ନଡ଼ିଆଟା ଭାଜିଦେବି। ଚିନି ଟିକେ ପକାଇଲି, ତାପରେ ପାଣି ଟିକେ ଦେଇ ଚିନିଟାକୁ ମେଲ୍ଟ ଟିକେ କରିଦେବି। ମୁଁ ନଡ଼ିଆ ବାଟିଲା ବେଳୁ ହିଁ ଗ୍ରାଇଣ୍ଡରରେ ଜାର୍ରେ ନା ମୁଁ ଅଳେଇଚ ଆଉ ଗୋଲମରିଚ ପକାଇ ଦେଇଥାଏ। ଅଳେଇଚ 7-8ଟି ପକାଇ ଦେଇଥିଲି, ଗୋଲମରିଚ 4-5ଟି ପକାଇ ଦେଇଥିଲି। ମୋତେ କୁଟିବାଠୁ ସେଇଟାରେ ସେମିତି ପକାଇକିରି ବାଟିଲାଠୁ ଭଲ ଲାଗେ। ତ ଏଠି ନଡ଼ିଆଟାକୁ ଭଲ ଭାବେ ଭାଜିଦେବି, ତା'ର ପାଣି ଅଂଶଟା ମରିଯିବ ଆଉ ଟିକେ ତା'ର କଲର୍ଟା ବି ଚେଞ୍ଜ ହେଇଯିବ। ଏମିତି ବି ବାଟିଦେଲେ ନା ତା'ର ସ୍ମେଲ୍ ବହୁତ ବଢ଼ିଆ ଥାଏ। ତ ଏଠି ନଡ଼ିଆଟା ବି ଭଲ ଭାବେ ଭାଜି ଯାଇଛି, ଆଉ ଟିକେ ଭାଜିବି। ତାପରେ ଯେଉଁ ଜନ୍ତୁଣିଟାକୁ ଚକୁଡ଼ିକି ରଖିଥିଲି, ମିଡ଼ିୟମ୍ ମିଡ଼ିୟମ୍ ବଲ୍ ବନେଇଦେବି। ତାପରେ ନଡ଼ିଆ କୋରଟା ଯେଉଁ ରଖିଛି ଭାଜିକିରି ତା ଭିତରେ ଷ୍ଟଫିଂ ଦେଇଦେବି, ନଡ଼ିଆ କୋରଟାକୁ ପୁର ଦେଇଦେବି। ଏଇଟା ସୁଜି କାକରା ମୋତେ ବହୁତ ଭଲ ଲାଗେ, ଗହମ କାକରା ବି ଭଲ ଲାଗେ, ବଟ୍ ଗହମ କାକରା ମୁଁ କେବେ କରିନି। ସୁଜି କାକରା ମୋତେ ଖାଇବାକୁ ଟିକେ ଭଲ ଲାଗେ, କାକରା ହଉ ମଣ୍ଡା ହଉ। ତ ଏଠି ମୁଁ ଭଲ ଭାବେ ବଲ୍ ବନେଇ ଦେଉଛି। ତାପରେ ଏ ଯେଉଁ ନଡ଼ିଆ ପୁର ରଖିଛି ତାକୁ ଭଲ ଭାବେ ଯେମିତି ଆମେ ମୋମୋ ବନାନ୍ତି।
ସେମିତି ଭିତରେ ନଡ଼ିଆ ପୁରଟାକୁ ଦେଇକିରି ଭଲ ଭାବେ ତା'ର ଷ୍ଟଫିଂ ଦେଇକିରି ରଖିଦେବି। ସବୁଯାକ ପୁର ଦେଇସାରିଲା ପରେ ତାପରେ ମୁଁ ତେଲ କଡ଼େଇ ବସେଇବି, ଗୋଟେ ଗୋଟେ କରିକିରି ଭାଜିଦେବି। ତ ଏଠି ମୋର ଏବେ ଏତିକି ଯାହା ବି ଅଛି, ସବୁଯାକ ଗୋଟେ ଥରେ ପୁର ଦେଇଦେବି, ତାପରେ ତେଲ କଡ଼େଇ ବସେଇବି। ନହେଲେ ତେଲ କଡ଼େଇ ଏପଟେ ପୁର ଦେଲା ବେଳକୁ ସେପଟେ ତେଲ ଗରମ ହେଇଯାଇଥାଏ। ଫାଇନାଲି ଏଠି ସବୁ ଯାକ କାକରା ମୁଁ କରିଦେଇଛି। 25ଟା ନା 26ଟା କାକରା ହେଇଛି। ତ ଗୋଟେ ଦୁଇଟା କେଉଁଟା କେଉଁଠି ଟିକେ ଫାଟି ଯାଇଛି, ପୁରା ନୁହେଁ, ଟିକେ ଟିକେ ଫାଟି ଯାଇଛି। ତ ଏଠି ମୁଁ ଟିକେ ଥଣ୍ଡା ହେଲା ପରେ କଣ୍ଟେନର ରଖିବି, ଆଉ ଯାହାକୁ ଯାହା ଦେବା କଥା ଶାଶ୍ୱତକୁ କହିବି ଆଉ ଟିକେ ଗଲେ ନେଇକି ଦେଇଦେବ ଟିକେ ଥଣ୍ଡା ହେଲା ପରେ। ତ ଏଠି ଆମେ ଦୁଇ ଜଣ ବସିକିରି କାକରା ଟେଷ୍ଟ କରୁଛୁ ଥଣ୍ଡା ହେଲା ପରେ, ମା ପୁଅ ବସିକିରି କେମିତି ହେଇଛି। ଶାଶ୍ୱତକୁ ଭଲ ଲାଗେ, ମୋତେ ବି ଭଲ ଲାଗେ, ତା ବାପାଙ୍କୁ ବି ଭଲ ଲାଗେ, କିନ୍ତୁ ଗେଲୁ ଏତେ ପସନ୍ଦ କରେନି। ତ ବହୁତ ବଢ଼ିଆ ହେଇଛି। ଆଉ ଯେଉଁମାନଙ୍କ ଘରକୁ ନେଇ ଦେଇଥିଲା ବି, ସେମାନେ ବି କହିଲେ ବହୁତ ଭଲ ହେଇଛି। ତ ମୋତେ ଖରାରେ ଯେଉଁ ଗରମରେ ଯେଉଁ କରିଥିଲି, ମୋତେ ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ଏଠି କାକରା ଭଲ ଲାଗେ। ଆଉ ଯେଉଁମାନଙ୍କ ଘରକୁ ଦେଇନଥିଲି ବି କେବେ ହେଲେ, ତ ସେମାନେ ବି ତାଙ୍କ ଘରେ ବି କହିଲେ ବହୁତ ବଢ଼ିଆ ହେଇଛି, ଟେଷ୍ଟ ଲାଗୁଛି, ଅଲଗା, ଆମେ କେବେ ଖାଇନଥିଲୁ। ଆକ୍ଚୁଆଲି ୟୁନିକ୍ ସେମାନଙ୍କ ପାଇଁ ଏଇଟା। ଡିନର୍ ହେରା ବନେଇକିରି ଖାଇସାରିଲା ପରେ ଗେଲୁ ଶାଶୁ ଶୋଇପଡ଼ିଲାଣି, ଗେଲୁ ଶୋଇନି, ତା ପାପା ଆସିନାହିଁ। ତ ମୁଁ ଯେଉଁ ମେଥି ବତୁରେଇକି ରଖିଥିଲି, ସେଥିରେ ଗୋଟେ ଚାମଚ ଦହି ପକେଇକି ତାର ପେଷ୍ଟ ବନେଇ ଦେଇଛି। ତ ପେଷ୍ଟଟା ଟିକେ ବହଳିଆ ଲାଗୁଥିଲା, ତ ଜାର୍ରେ ଯାହା ବି ଲାଗିଥିଲା ସେଥିରେ ପାଣି ଟିକେ ମିଶାଇକିରି ପତଳା କରିଦେଇଛି। ତ ଏଥିରେ ମୁଁ ଗୋଟେ ଚାମଚ ମହୁ ଟିକେ ଆଉ ଗୋଟେ ଚାମଚ ଲେମ୍ବୁ ରସ ଆଉ ହଳଦୀ ଗୁଣ୍ଡ ଟିକେ ପକାଇ ତାକୁ ଭଲ ଭାବେ ମିକ୍ସ କରିଦେଇଛି। ମେଥି ପେଷ୍ଟ ଲଗାଇଲେ କୁହନ୍ତି ସ୍କିନ୍ ଯଦି ଟାଇଟ୍ ଲୁଜ୍ ହେଇଯାଇଛି, ତାହେଲେ ଟାଇଟ୍ କରେ, ବ୍ଲାକ୍ ହେଡ଼୍ସ ବି କାଢ଼ିଦିଏ ଆଉ ରିଙ୍କଲ୍ସ ବି ଆସେନି। ଆଉ ଚୁଟିରେ ବି ତ ଲଗାଇଲେ ବି ଚୁଟିକୁ ହେୟାର ଫଲ୍ ହୁଏନି, ଡେଣ୍ଡ୍ରଫ୍ ପଳାଏ। ତ ମୁଁ ଏଠି କିଛି ଚୁଟିରେ ଲଗାଇବି ଆଉ କିଛି ମୁହଁରେ ମସାଜ କରିବି। ତ ଆକୁ ମୁଁ ଏବେ 10 ମିନିଟ୍ ଲଗେଇ ରଖିବି, ତାପରେ ମୁଁ ନର୍ମାଲ୍ ପାଣିରେ ଯାଇ ଧୋଇଦେବି। ତ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମସାଜ କରିବି, କାହିଁକିନା ମେଥି ପେଷ୍ଟଟା ଛାଡ଼ି ଟିକେ ସମୟ ଛାଡ଼ିଦେଲେ ନା ଶୁଖିଗଲେ ସଫା କଲାବେଳକୁ ବହୁତ ପ୍ରୋବ୍ଲେମ୍ ହୁଏ। ତ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲ ଭାବେ ମସାଜ କରିଦେବି, ତାପରେ ନର୍ମାଲ୍ ପାଣିରେ ଯାଇ ଧୋଇଦେବି। ଧୋଇ ସାରିଲା ପରେ ଆପଣ ଯଦି ଚାହିଁବେ ମଇଶ୍ଚରାଇଜର୍ ଲଗାଇ ପାରିବେ, କିନ୍ତୁ ମହୁ ଯେହେତୁ ପଡ଼ିଥାଏ, ମଇଶ୍ଚରାଇଜର୍ ଦରକାର ହୁଏନି। ତ ମୁଁ ଏଠି ଭଲ ଭାବେ ଧୁଆଧୁଇ କରିକିରି ପଳେଇ ଆସିଛି। ମୁଁ ମଇଶ୍ଚରାଇଜର୍ ଲଗାଏନି, କାହିଁକି ଲଗାଇ ସାରିଲା ପରେ ବହୁତ ଫେସ୍ଟା ବହୁତ ଚିକଣ ବି ଲାଗେ ଆଉ ବହୁତ ହାଲକା ଲାଗେ। ଆଉ ଯେଉଁ ପେଷ୍ଟ ଯେଉଁ ଟିକେ ବଳି ଯାଇଛି, ମୁଁ ସକାଳୁକୁ ହେୟାର୍ ୱାଶ୍ କଲାବେଳକୁ ଲଗେଇକି ଅଧଘଣ୍ଟାଟି ରହିଯିବି, ତାପରେ ହେୟାର୍ ୱାଶ୍ କରିବି। ତ ଏଇଠି ମୋର ତା ପାପା ଆସିଲେଣି ହେରି, ମୁଁ ତାଙ୍କ ପାଇଁ ଡିନର୍ ଯାଉଛି ବାଢ଼ିଦେବି, ତାଙ୍କେ ଖାଇ ପକେଇ। ତ ଏଇଠି ଗେଲୁ ଜଗିରି ବସିଛି ତା ପାପାକୁ ଭୋ କରିବା ପାଇଁ, ଡରେଇବା ପାଇଁ। ତ ତା ବାପା ଆଜି ଲେଟ୍ରେ ଆସିଲେ, ତାଙ୍କେ ଡିନର୍ କରୁଛନ୍ତି। ତ ଆଜିର ବ୍ଲଗ୍ଟି ମୋର ଏମିତି ଥିଲା। ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ମୋତେ ବି ବହୁତ ଥକାନ ଲାଗିଲାଣି।